ଆମ ରାଜ୍ୟର ବ୍ଲଗକୁ ସ୍ୱାଗତ। ଆଜି ଦେଖନ୍ତୁ, ସକାଳୁ ଆମ ମା ତ ମାନେ ଦୋକାନକୁ ଯିବେ ବାହାରି ସାରିଲେଣି। ତେଣୁ ଖାଲି ମୁଁ ପୂଜା କରିବେ, ପଳେଇବେ। ତ ମୁଁ ବି ଆଜି ପୂଜା କରିବି। ମୋ ମା ତୁଳସୀ ମନ୍ଦିର ମନସା ବୁଢ଼ୀ ପୂଜା କରିବେ, ମୁଁ କରିବି ଲକ୍ଷ୍ମୀ ପୂଜା ଆଜି ଗୁରୁବାର। ମୋ ମା ତ ପୂଜା କରିବେ, ଏବେ ଦୋକାନକୁ ପଳେଇବେ। ତେଣୁ ମୁଁ ବି ଗାଧେଇକି ପୂଜା କରିବି। ଏବେ ଗାଧୋଇବା ପାଇଁ ମୁଁ ପଳେଇବି। ତେଣୁ ଗାଧୋଇ ଆସିଲା ପରେ କ'ଣ ହେଉଛି ଦେଖିବି। ମୁଁ ତ ଗାଧେଇନା ପୂଜା କରିସାରିଲିଣି। ଆଉ ଦେଖିପାରୁଥିବେ, ମୁଁ ତ ପୂଜା ବେଳେ ଆଉ ଦେଖିପାରିଲିନି, କାହିଁକିନା ମୁଁ ତା ପାଖରେ ଥିଲି, କାହିଁକିନା ଜଳ ପଳେଇବେ ବୋଲି। ତ ମୁଁ ପୂଜା ବି ସାରି ସାରିଲିଣି। ନାଇଁ, ଆଜି ପୁରା ଫୁଲ ପୁରା ଭର୍ତ୍ତି ହେଇଯାଇଛି ଠାକୁରଙ୍କ ପାଖରେ ପୁରା। ମାନେ ପୂଜା କରିସାରିଲେ ଆମର ଚାନ୍ଦିନୀ ଆଳୁ ଚଟଣି କରି ରଖି ସାରିଲାଣି। ତ ଆମେ ଖାଲି ମୁଢ଼ି ଖାଇବୁ, ତାପରେ ଯାହା ହବ। ଆଉ ଆଳୁ ଚଟଣି ତ କରିକି ରଖିଛି ସେ। ମୁଁ ତ ଆଳୁ ଚଟଣି କରିକି ରଖିଛି, ଆଳୁ ଚଟଣି ସେ କରିକି ରଖିଛି। ତ ମୁଁ ପୂଜା କରିଦେବା ସିନା ଆଳୁ ଚଟଣି ବନେଇ ସାରିଲିଣି। ଏବେ ଆମେ ଖାଇବୁ ମୁଢ଼ି। ମୁଁ ତ ଭୁଜା ଖାଇବା ପାଇଁ ବସି ପଡ଼ିଛି, ମାନେ ଠିଆ ହେଇକି ଭଜା ଭଜା, ଆଳୁ ଚଟଣି ଭଜା। ଆଉ ସଖୀ ପିଲା ବି ଖାବ ମୋ ସାଙ୍ଗରେ, ଆମେ ଖାଇଦେବୁ। ତା ସେମାନେ ପଳେଇବେ ଆଙ୍କେ ଘରକୁ। ମୁଁ ଖାଲି ଯିବି ମାର୍କେଟ ଔଷଧ ଆଣିବା ପାଇଁ। ତେଣୁ ସିଏ ସେମାନେ ତ ପଳେଇବେ, ତ ମୁଁ ବି ପଳେଇବି ମାର୍କେଟ ଔଷଧ ଆଣିବା, କାହିଁକିନା ମୋତେ ଥଣ୍ଡା ବଢ଼ିଛି, ରାତିରେ ଶୋଇ ହେଉନି। ସେଥିପାଇଁ ମାର୍କେଟ ଯିବି ଔଷଧ ଆଣିତେ। ଆମେ ଖାଇଦେବୁ ଆଉ ଯିବୁ ମାର୍କେଟ। ମୁଁ ତ ବାହାରିସାରିଲିଣି ମାର୍କେଟ ଯିବା ପାଇଁ। ତେଣୁ ମୋ ମାଉସୀ ବି ଆସିନାହାନ୍ତି, ସେଠି ଠିଆ ହେଇଛନ୍ତି। ତ ମୁଁ ପଳେଇବି ମାର୍କେଟ। ତେଣୁ ଆସିଲା ପରେ ଆପଣଙ୍କ ସାଙ୍ଗରେ ଭେଟିବି। ତେଣୁ କ'ଣ ନେଇକି ଆସୁଛି ଦେଖିବା। ତ ଏବେ ହାଟରୁ ନା ଆସି ସାରିଲିଣି। ଆଉ କ'ଣ ଆଣିବି ବୋଲି ତ କହୁଥିଲି, ମେଡ଼ିସିନ ନେଇକି ଆସିଛି ମୋ ପାଇଁ, ଥଣ୍ଡା ଆଣିକି ତ ରଖିଛି। ତ ମୋ ମାୟା, ଆମର ତ ଆଜି ଏଇଠି ତ ରୋଷେଇ ହେଉଛି। ତ ମୋ ମାୟା ଆଜି ରୋଷେଇ କରୁଛନ୍ତି। ପେପ୍ସି ଖିଆ ବି ଚାଲିଛି, ଭାତ ରାନ୍ଧା ଚାଲିଛି, ପେପ୍ସି ଖିଆ ଚାଲିଛି, ସବୁ ତ ଖିଆ ଚାଲିଛି। କିନ୍ତୁ ଆମର ଦୁଇ ଜଣ ନାହାନ୍ତି, ତାଙ୍କ ପାଇଁ ପେପ୍ସି ରଖାହେଇଛି, ଆସିନା ଖାଇବେ। ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ରୋଷେଇ ଆରମ୍ଭ ହେଇସାରିଲାଣି, କିନ୍ତୁ ଗୋଟେ ତରକାରୀ ସରିଯାଇଛି, ହେଞ୍ଚୁଳା ତରକାରୀ। ଆମ୍ବ ଚାଟଣି ହେବ, ତ ଆମ୍ବ ଯୋଗାଡ଼ିକି ରଖାହେଇଛି। ତ କଞ୍ଚା ଆମ୍ବ ଦେଖିଲା ପାଠ ନାହିଁ, ନାଳ ପାଇଲାନି।
ନାଳୁଆଟା ତା ଦେହରେ ନାଳ।
ଆଉ ଭାଇ ଭଉଣୀ ଯାଇଥିଲୁ ଥଣ୍ଡା ଆଣିବା ପାଇଁ, ଥଣ୍ଡା ବି ଘିନିକି ଆସିଛୁ। ଥଣ୍ଡା ଖିଆ ପିଆ ହବ। ଏବେ ଆମ ସଖୀ ଗିଲାସ ଫିଲାସ ପିଇ ପକେଇଲାଣି। ମାଇ ଆଜି ରୋଷେଇ କରୁଛନ୍ତି ଆମ ଘରେ, ମିଶିକି ଖିଆ ଦିଆ ହବ। ମୋ ଭାଇ ତ ଥଣ୍ଡା ଗୋଟେକି ଦଉଛି, ସବୁ ବାଣ୍ଟୁଛି।
ମୁଁ ଦିଟା ଗ୍ଲାସ ଖାଇଲି।
ଏମାନଙ୍କର ଚାଲିଛି ଖିଆ। ତ ମୋର ଖିଆ ସରିଯାଇଛି। ମୋ ମାଇ ଚୁଲି ପାଖରେ ବସିଛନ୍ତି, ସେ ଖାଇଲେନି, ଆସିନା ଖାଇବେ। ଆଉ ମୋ ମା ବି ନା ପିଇ ସାରିଲେଣି। ପିଇ ସାରିଲେ ତ ଖାଇବା ଠିକ ପାଇନି।
ଆଉଥରେ, ଆଉଥରେ।
ମୁଁ ପିଏ। ଖାଇବା ଚାଲିଛି, ଭାଗ ପିଇବା ପିଇବା ଚାଲିଛି। ମୁଁ ଟିକେ ପିଉଛି ଏତିକି।
ଏଟା ଗଡ଼ିକି ପିଉନୁ ସେଠି ପି।
ରୋଷେଇ ସାରି ତ ଆମ
ପରୀକ୍ଷା ଯେଦିନ ସରିବ, ସେଦିନ ସାର୍ ଆମ ମାନେ ହୋଲି ମାନେ ରଙ୍ଗ
ଖାଇବା ପାଇଁ ସମସ୍ତେ ଖାଇବା ପାଇଁ ବସିଛନ୍ତି।
ମୋ ପାଖକୁ ଯେ ସାର୍ଟ ପାର୍ଟ ଚିରି।
ଆମେ ତ ତରକାରୀ, ଚଟଣି, ଚିଙ୍ଗୁଡ଼ି ଭଜା ଆଉ ଶାଗ ଭଜା, ମିଞ୍ଚଡ଼ା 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 କେତେ। ଆମ ତ ଖିଆ ଚାଲିଛି। ଖାଇସାରିଲା ପରେ କ'ଣ ଅଛି।
Happy birthday to my sister.
ଆମେ ତ ଖାଇଦେଇକି ପଳେଇ ଆସିଛୁ ରିଲ୍ସ କରିବା ପାଇଁ। ତେଣୁ ମୁଁ ଏଠି ମାମୁଙ୍କ ଘର ପାଖରେ ମାନେ ସୂର୍ଯ୍ୟମୁଖୀ ଫୁଲ ଗଛ ଲଗାଇଥିଲା, ସେଠିକି ଆସିଛୁ ଆମେ ରିଲ୍ସ କରିବା ପାଇଁ। ବଢ଼ିଆ ବଢ଼ିଆ ଲାଗୁଛି, ଗୋଟେ ମସ୍ତ ହେଇଛି। ଏଇଠି ଆମେ କରୁଛୁ ରିଲ୍ସ। ମୁଁ ନାଇଁ ଦୁଇଟା ରିଲ୍ସ ବନେଇ ସାରିଲିଣି। ଏଇ ଗୋଟେ ରିଲ୍ସ ବନେଇବି, ତା ଘରକୁ ପଳେଇବି ନା ଲୋକ ଆସିଲେ ବାଟିବ। ମୋ ମାଉସୀ ହେଲା କ୍ୟାମେରାମ୍ୟାନ୍, ସେ ହେଲା ଫଟୋ ଉଠାଉଛନ୍ତି। ତ ମୁଁ ତାପରେ ରିଲ୍ସ ବନେଇବି। ଜଲ୍ଦି ନୁକରା ପକେଇଲା। ଆଉ ରିଲ୍ସ କରିସାରିଲା ପରେ ଘରକୁ ତ ପଳେଇବା। ଦେଖାଯାଉ କ'ଣ ଅଛି। ସେଠି ରିଲ୍ସ କରି ଆସି ସାରିଲେଣି। ଆଉ ଏଇଠି ଦେଖିଲାକୁ ଆମର ପଦାରେ ମୋ ଭାଇ, ମାମୁଁ ମାନେ ସବୁ ଖେଳୁଛନ୍ତି ଆଉ କ୍ରିକେଟ ନା କ'ଣ ସେମାନେ ଖେଳୁଛନ୍ତି କ୍ରିକେଟ। ତ ଆମେ ଯିବୁ ସାରିଆ ପାଖକୁ। ଆମର ତ ସାରିଆ ପାଖ ତ ଡେଲି ପାର୍କ ନା, ତ ଆମେ ଯିବୁ ବୁଲିବା ପାଇଁ। ଆଉ ତ ଛେଳି ବି ଛଡ଼ାଇଛି, ଛେଳି ବି ଯିବୁ। ଆମେ ତ ଯିବୁ ଏବେ ବୁଲିବା ପାଇଁ ସାରିଆଙ୍କ ପାଖକୁ।
ମୋ ମା ଯିବେ ଦୋକାନକୁ, ବାହାରିକି ଠିଆ ହେଇଛନ୍ତି। କହିଲେ ଆସୁଛି ସେ, ଆମେ ଯିବୁ ବୁଲି, ମୋ ମା ଯିବେ ପଳେଇବେ। ଆଚ୍ଛା, ଆସ ଆସ ଆସ, ଯିବା ଆସ ବୁଲତେ। ଏବେ ଆମେ ବୁଲିବୁ। ଆମେ ତ ଏବେ ବାହାରି ପଡ଼ିଲୁଣି ଟ୍ୟୁସନ୍, ତେଣୁ ଆମେ ଖାଇସାରିଲୁଣି। ଆଉ ସନ୍ଧ୍ୟା ହେଲାଣି। ମୋ ମା ବି ଦୋକାନ ଏବେ ଆସିଲା ପୁରା ହଠାତ୍ କିନା, ମୁଁ ପୁରା ଡରି ଯାଇଛି। ଆମେ ଟ୍ୟୁସନ୍ ଯିବୁ, ବାହାରି ପଡ଼ିଲୁ। ଆଉ ସକାଳେ ଘରେ ରହିବ ଏ ମଜେ ମଜେ ସେ ଯିବନି, ଏଇଠି ପାଠ ପଢ଼ିବ। 2 ଦିନ ହେଲା ପାଠ ପଢ଼ିନି।
ଏଇଠି ପାଠ ପଢ ମାମା।
ବାହାରି ସାରିଲୁ, ଏବେ ଟ୍ୟୁସନ୍ ପଳେଇବୁ।
ବହି ଖାତା କିଛି ଯିବନି?
ହଁ, ଖାତା ସେ ଧରୁଛି। ଖାତା ଆମ ବହି ତ ମିଳିନାହିଁ, ଆଉ ଖାତା ନେଇକି ଯିବାକୁ ପଡୁଛି। ଚାଲ। ଆମେ ଆସିକି ତ ଏବେ ଟ୍ୟୁସନରେ ପହଞ୍ଚିଗଲୁଣି। ଆଉ ଆସିକି ଆମେ ଖାଇବା ପାଇଁ ବସିଯାଇଛୁ। ଆଜି ରାତିରେ ଖିଆ ହେଉଛି ମୁଢ଼ି। କାଲି ତ ରାତିରେ ଖାଇଥିଲା ଚାଉମିନ, ଆଜି ରାତିରେ ମୁଢ଼ି, ତାର ମୁଗ ଦେଇକି। ଆଉ ମୁଗ ଯାଇଥିଲୁ ରିଲ୍ସ କରିବା ପାଇଁ, ତ ମୁଗ ଆମର ତୋଳିକି ଆସିଛୁ। ତୁ କେତେ ଟୋକିଲୁ କି? ଚୋର କରି, ମାନେ ଚୋରି କରି ଘିନି ଆସିଛି ସେ। ତମ ସଠିରେ ନେଇ ଶୋଇଗଲାଣି ଏଠି ଆମର ପଡ଼ିକି।
ନା, ମୁଗ ଦେଖିଛି।
ଦେଖିଛୁ? ହଁ, ଆମେ ଖାଇବୁ କ'ଣ? ଆମେ ତ ଟମାଟୋ ଚଟୁଣି ଦେଇକି ମୁଢ଼ି ଖିଆ ହେଉଛି। ଇଏ ଆମର ତରକାରୀ ନେଇ ଖାଇସାରିଲାଣି ଅଲରେଡ଼ି। ଏ ମୁଁ ଖାଇମି, ମୁଢ଼ି ଖାଇମି। ଆଉ ତ ଏବେ ନାଇଁ ଖାଇବାକୁ ବସିଯାଇଛୁ। ତ ମୁଁ ଆଜି ଖାଉଛି ଚେୟାରରେ, ମୋ ମହାଶୟ ନା ଖାଉଛି ଚେୟାରରେ, ଆଉ ମୋ ମା ଖାଉଛନ୍ତି ତଳେ।
ଯେତେବେଳେ ଚଟିଆରେ ମୁଁ ତଳେ ବଇବି।
ସତ? ହଉ, ତୁ ତ ଚଟିଆରେ ବସିନୁ ନା। ଆମେ ଖାଇଦବୁ। ଖିଆ ପିଆ ଶେଷ। ତ ମୋ ମା ନେଇ ରାତିରେ ତାଲା ପକେଇବେ ବାହାରୁଛନ୍ତି ତାପରେ ତାଲା ପକେଇବା ପାଇଁ। ଆଉ ତ ସେମାନେ ଦି ଜଣ ନାଇଁ ଖଡ଼ମାଡ଼ ମଡ଼ମାଡ଼ ସବୁ କରୁଛନ୍ତି ଘର ଭିତରେ। ଦେଖିଥିଲୁ କ'ଣ କରୁଛନ୍ତି ଆମ ସାକ୍ଷୀ ପିଲା, କ'ଣ କରୁଥିବ। ଆମର ଚେୟାର କ'ଣ ତାର ସାଇଜ କରି ରଖୁଛି। ଶୋଇବୁ? ପଲଙ୍କ ନାହିଁ, ଶୋଇବୁ ଯା। ଆଉ ଇଏ ଆମର ଆଉ ଓଇ ରାତିରେ ଉକୁଣି ଦେଖା ଚାଲିଛି, ସତ ତ? ମା ଏବେ ସାଇକେଲ ବି ଉଠେଇଦେଲେ ଘର ଭିତରକୁ। ଆମେ ଶୋଇଯିବୁ। ଆମ ସମସ୍ତଙ୍କ ଆଜି ବହୁତ ପରିଶ୍ରମ, କାହିଁକି ଆମ ସୂର୍ଯ୍ୟମୁଖୀ ବାଡ଼ିରେ ନା ପୁରା ବୁଲି ବୁଲି ପରିଶ୍ରମ ହେଇଯାଇଛି ଆମ କାକୁ। ତେଣୁ ଆମେ ଏବେ ଶୋଇଯିବୁ। ଆଜିକା ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।